ଆଞ୍ଚଳିକ ଧନୁଯାତ୍ରାର ତୃତୀୟ ସନ୍ଧ୍ୟା, କଂସର ସ୍ୱର୍ଗପୁର ଆକ୍ରମଣ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ସ୍ଥିତ ରାଜୀବ ଗାନ୍ଧୀ ମିନି ଷ୍ଟାଡିୟମରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରାର ଆଜି ଥିଲା ତୃତୀୟ ସନ୍ଧ୍ୟା। ଆଜି ସନ୍ଧ୍ୟାରେ କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଛି। ରାତ୍ରିରେ କଂସ ମହାରାଜ ଦେବକୀଙ୍କ ଷଡ଼ପୁତ୍ରକୁ ବିନାଶ କରି ସ୍ୱର୍ଗପୁର ଆକ୍ରମଣ କରିଥିବା ମଞ୍ଚସ୍ଥ ଅଭିନୟ ହଜାର ହଜାର ଦର୍ଶକଙ୍କ ମନମୁଗ୍ଧ କରିଛି। ଏହାସହ ବିଭିନ୍ନ ନୃତ୍ୟାଙ୍ଗନାଙ୍କ ସମ୍ବଲପୁରୀ ନୃତ୍ୟରେ ଉପସ୍ଥିତ ଦର୍ଶକ ବିଭୋର ହୋଇଛନ୍ତି। କଂସ ମହାରାଜଙ୍କ ଦରବାରରେ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ପଞ୍ଚାୟତ ସମିତି ମେମ୍ବର ଗଣ୍ଡାମେର କେଶବ ନିଆଲ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅଜୟ ଗହିର, ପ୍ରଦୀପ ଦଳପତି, ଉପସୁନାରୀ ସୁରେଶ ଦଣ୍ଡସେନା, କମଣ୍ଡଳ ମାଝୀ, ଶୋଭାରାମ ମାଝୀ, ଅରୁଣ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ରୁ ତରବୋଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେଇଛେ। 17 ତାରିଖରୁ ତରବୋଡ଼ ମଥୁରା ନଗରୀରେ ପାଲଟିଛେ। ଆଉ ମଥୁରା ନଗରୀରେ ବହୁତ ଉତ୍ସାହର ସହିତ ବିଭିନ୍ନ ପ୍ରକାର ରାତି ଡୁଲି, ଆକାଶ ଝୁଲା, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ, ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ, ତା ସହିତ ମୀନା ବଜାରର ବହୁତ ଗୁଡ଼ାଏ ଦୋକାନ ବଜାର ଲାଗିଛେ। ଆଜି ଆମର ଧନୁଯାତ୍ରା ମହୋତ୍ସବର ଅଗ୍ରସେନଙ୍କର ଝିଅ ଦେବକୀ ଆଉ ବାସୁଦେବଙ୍କର ବିବାହ ଅଛେ। ତାର ସହିତ କଂସ ମହାରାଜଙ୍କର ରାଜ୍ୟ ଅଭିଷେକ ଅଛେ। ଆଉ ଇନ ସେ ରାଜ୍ୟ ଅଭିଷେକରେ ସହସ୍ର ଲୋକ ଆସିକରି ଆଜି ଯୋଗ ଦେଇଛନ୍ ଆଉ ଇ ଉତ୍ସାହକେ ପାଳନ କରୁଛନ୍।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।